ଶିକୁଳିରେ ବନ୍ଧା ଭାଇ ଭଉଣୀଙ୍କ ଜୀବନ। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷରୁ ଅଧିକ ସମୟ ହେବ ଗୋଡ଼ ଏବଂ ହାତରେ ପଡ଼ିଛି ବେଡ଼ି। ବାପା ଆରପାରିରେ, ମାଙ୍କ ବୟସ 75ରୁ ଅଧିକ ହେବ। ଯେଉଁ ବୟସରେ ପିଲାଙ୍କଠାରୁ ସେବା ପାଇବା କଥା, ସେଇ ବୟସରେ ପୁଅ ଝିଅଙ୍କ ସେବା କରୁଛନ୍ତି ବୃଦ୍ଧା ମା। ଯାଜପୁର ଚଇନିପୁରରୁ ଦେଖିବା ଏ ରିପୋର୍ଟ।
ବଢ଼ିଲା ଝିଅ ମାନସିକ ଭାରସାମ୍ୟ ହରାଇଛି। ରୋଜଗାରିଆ ପୁଅର ବି ସମଦଶା। ଗୋଡ଼ ହାତରେ ଶିକୁଳି ପଡ଼ିଛି। ଏ ଦୃଶ୍ୟ ହେଉଛି ଯାଜପୁର ଚଇନିପୁର କମାଗଡ଼ର। ପୁଅ ଝିଅଙ୍କ ଭରସା ପାଲଟିଛନ୍ତି 75 ବର୍ଷରୁ ଉର୍ଦ୍ଧ୍ୱ ମା। ଶରୀରରେ ଶକ୍ତି ନାହିଁ, ତଥାପି ପୁଅ ଝିଅଙ୍କ ଆଶ୍ରା ପାଲଟିଛନ୍ତି ସେ। ଲତାଙ୍କ ସ୍ୱାମୀ କେନାଲରେ ବୁଡ଼ି ପ୍ରାଣ ହରାଇଲେ। ଖବର ଶୁଣି ମାନସିକ ଭାରସାମ୍ୟ ହରାଇ ବସିଲା ସାନ ପୁଅ। ଝିଅର ବି ଆରମ୍ଭ ହୋଇଗଲା ପାଗଳାମି। ମାଗି ଯାଚି ଚିକିତ୍ସା କରାଇଲେ ଲତା, ହେଲେ କିଛି ଲାଭ ହେଲାନି। ମା ଖୁଆଇ ଦିଅନ୍ତି ପୁଅକୁ, ଆଉ ଝିଅର ମୁଣ୍ଡ କୁଣ୍ଡାଇ ଦିଅନ୍ତି।
ଝିଅର ଭତ୍ତା ପଇସା ମିଳେ, ମୋର ମିଳେ, ଆଉ ଚାଉଳ ଦିଟା ମିଳେ 35 କିଲୋ। ମୁଁ ଚଳେ ଆଉ ତାଙ୍କୁ ଏମିତି ଦୁଃଖ କାଣ୍ଡରେ ଚଳିଛି, ମାଗି ଯାଚି ଖାଉଛି। ଘର ମତେ ଖଣ୍ଡେ ଦିଅନ୍ତୁ, ତାଙ୍କୁ ରଖିନି, ଯାହା ଭଲ ମନ୍ଦ ରଖିନି, କିଛି ରଖୁନାହାନ୍ତି। ଭଙ୍ଗା ତୁଟା କରିଦେଉଛନ୍ତି, ଫୋକଡ଼ା ଚୋକଡ଼ା କରିଦେଉଛନ୍ତି, ଖାଇବା ଜିନିଷ କିଛି ରଖୁନାହାନ୍ତି। ହଁ, ଚିକିତ୍ସା କରିବାକୁ ଚାହୁଁଛି, କିଛି ସାହାଯ୍ୟ ପଇସା ମିଳନ୍ତା ସରକାର ତରଫରୁ ଦିଅନ୍ତେ, ଭଲ କଣ ଖାଇବାକୁ ଦେଇକି। ଆଉ କିଛି ପାଉନି, କେମିତି ଭଲ ହେବେ ସେ ଆଶା କରୁଛି।
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ତାକୁ ଗୋଟେ ଅର୍ଥ ସହଯୋଗ କରନ୍ତେ, ସେ ମାଟି ପିଲାମାନଙ୍କୁ ନେଇକି ମେଡିକାଲରେ ଦେଖେଇକି ଟିକେ ଭଲ କରନ୍ତେ। ଏବଂ ତାଙ୍କର ତ ଜମିବାଡ଼ି ବି କିଛି ନାହିଁ, ଭୂମିହୀନ ବି ସେମାନେ, ଭୂମିହୀନ ଟୋଟାଲ, ତାଙ୍କର ପାଦ ତଳେ ମାଟି ବି ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଖଣ୍ଡେ ତାଙ୍କୁ ସରକାରଙ୍କ ପଟ୍ଟା ଖଣ୍ଡେ ଦିଅନ୍ତେ, କିଛି ସେମାନେ ଘର ଦ୍ୱାର ଖଣ୍ଡେ କରିକି ରୁହନ୍ତେ। ଚାହୁଁଛି ସହାୟତା ହାତ ବଢିବା ପାଇଁ। ସରକାର ଯଦି ସହଯୋଗ କରିବେ, ନିଶ୍ଚିତ ସହଯୋଗ ଆମେ ସହଯୋଗ କରିବୁ। ସେ ପିଲାଟି କେମିତି ଭଲ ହେଇଯାଉ, ତା ସଂସାରଟା ହସ ଖୁସିରେ ଭରିପୁର, ମୁଁ ଚାହୁଁଛି ଏଇଟା କରିବା ପାଇଁ।
ଦୈବ ଦାଉ ସାଧିଛି ଏ ପରିବାର ଉପରେ। ବାପାଙ୍କ ମୃତ୍ୟୁ ପରେ ପୁଅ ଝିଅଙ୍କର ମାନସିକ ବିକୃତି ବାହାରିଛି। ସେପଟେ ଏ ପରିବାର ଭୂମିହୀନ। ମାନସିକ ଭାରସାମ୍ୟ ହରାଇଥିବା ପୁଅର ଆଧାର କାର୍ଡ ନଥିବାରୁ ହୋଇପାରୁନି ଭତ୍ତା। ଯେତେବେଳେ ପେଟ ପାଇଁ ସଂଘର୍ଷ ଚାଲିଛି, ସେଠି ଚିକିତ୍ସା କଥା କେମିତି ଭାବିବେ ଲତା?
ଏଇଭଳି ବନ୍ଧା ହେଲେଣି ନିହାତି ହବ 15 ବର୍ଷ ହେଲା ବନ୍ଧା ହେଲେଣି। ସମ୍ଭାଳୁଛି ଆଜ୍ଞା ଭଉଣୀ, ଭାଇ ଭଉଣୀ 2 ଜଣ ପାଗଳା ପାଗଳି। ମା ସମ୍ଭାଳୁଛି, ମାକୁ ବି 80 ବର୍ଷ ହେଇଗଲାଣି। ଆଉ ସେଇ ଭତ୍ତା ଫତ୍ତା ଯାହା ମିଳୁଛି, ପାଗଳିରେ ମିଳୁଛି, ପାଗଳାରେ ମିଳୁନି। ଆଧାର ନାହିଁ, ଆଉ ଦଉନାହାନ୍ତି ସରକାର। ଆମେ ସେଇଟା ମାଗି ଯାଚି ଯାହା ଆଣୁଛି ସେଇଆ ଖାଇକି ଚଳୁଛନ୍ତି ଆଉ।
ଆମେ ପ୍ରିଲିମିନାରୀ ଷ୍ଟେଜରେ ପ୍ରଥମେ ଆମେ ତହସିଲଦାରଙ୍କୁ ପଠେଇବୁ, ପଠେଇକି ଭେରିଫିକେସନ କରିବୁ ଯେ ଯୋଉ ଅସହାୟ ବ୍ୟକ୍ତି ଅଛନ୍ତି, ତାଙ୍କର କୋଉ ଭଳି ଭାବରେ ଆଗରୁ ସେ କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ପାଉଛନ୍ତି କି ନାହିଁ। ଯଦି ନ ପାଉଛନ୍ତି, ତାହେଲେ ଆମେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ସବୁ ବେନିଫିଟ ତାଙ୍କୁ ଦିଆଯାଇପାରିବ, ସେଟା ଆମେ ଚିନ୍ତା କରିବୁ। ଆଉ ଆର୍ଆଇଙ୍କ ଇନକ୍ୱାରି ଆସିଲା ପରେ ଆମେ ତାର ପଦକ୍ଷେପ ନେଇପାରିବୁ।
ଗରିବ ଅସହାୟଙ୍କ ପାଇଁ କେତେ କ'ଣ ଯୋଜନା। ତେବେ ରୋଗ ଗରିବୀ ସହ ଲଢୁଥିବା ଏହି ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଦାବି ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।